ନମସ୍କାର। ତର୍କେ ବହୁଦୂର କାର୍ଯ୍ୟକ୍ରମର ଗୋଟିଏ ନୂଆ ଅଧ୍ୟାୟକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ସବୁବେଳେ ସମସ୍ତେ ଚାହାନ୍ତି ଆମର ଭଲ ହଉ, ଆମର ଶୁଭ ହଉ, ଆମର ମଙ୍ଗଳ ହଉ। ଅମଙ୍ଗଳ କେହି ଚାହାନ୍ତି ନାହିଁ। ତେଣୁ ଭବିଷ୍ୟତରେ ଆମର କ'ଣ ଘଟିବାର ଅଛି, ଆମ ପିଲାମାନଙ୍କର କ'ଣ ଘଟିବାର ଅଛି, କର୍ମକ୍ଷେତ୍ରରେ କ'ଣ ହେବାର ଅଛି, ଇତ୍ୟାଦି ଇତ୍ୟାଦି କଥା ମନକୁ ଯେତେବେଳେ ଗୋଳେଇ ଘାଣ୍ଟି ପକାଏ, ଆମେ ସେତେବେଳେ ଜ୍ୟୋତିଷ ଶାସ୍ତ୍ରର ସାହାଯ୍ୟ ନେଇଥାଉ, ଜ୍ୟୋତିଷାଚାର୍ଯ୍ୟମାନଙ୍କ ପାଖକୁ ଯାଇଥାଉ, ଶୁଭ ଆଉ ଅଶୁଭର ବିଚାର କରାଯାଏ। ଏଇ ଯେଉଁ ଜ୍ୟୋତିଷ ଶାସ୍ତ୍ରରେ ଶୁଭ ଅଶୁଭ ବିଚାର ଇଏ କେତେ ଗ୍ରହଣୀୟ, ଏଇ ବିଚାରକୁ ସୁନ୍ଦର ଭାବରେ ପ୍ରସ୍ତୁତ କରିବା ପାଇଁ ଆସନ୍ତୁ ଆମର ଅତିଥିମାନଙ୍କୁ ସ୍ୱାଗତ କରିବା। ଆମମାନଙ୍କ ଗହଣରେ ଅଛନ୍ତି ଡକ୍ଟର ଅମ୍ବରୀଶ ଶତପଥୀ। ନମସ୍କାର, ଜୟ ଜଗନ୍ନାଥ। ଆମମାନଙ୍କ ଗହଣରେ ଅଛନ୍ତି ଜ୍ୟୋତିଷାଚାର୍ଯ୍ୟ ଡକ୍ଟର ନିରଞ୍ଜନ ମହାପାତ୍ର। ଆଜ୍ଞା ପ୍ରଣାମ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ପ୍ରଥମେ ଆପଣଙ୍କଠୁ କଥା ଆରମ୍ଭ କରିବା। ଶୁଭ ଅଶୁଭ, ଏଇ ଏଇ ଗ୍ରହ, ଏଇ ଏଇ ତାରା ଏମିତି ଏମିତି ଥିବାରୁ, ଏହା ହେଉଥିବାରୁ, ଏପଟେ ଘର ହେଇଛି, ସେପଟକୁ ମୁହଁ ହେଇଛି, ବିଭିନ୍ନ ପ୍ରକାର ଏମିତି କଥାରେ ଆମର ଶୁଭ ହୁଏ ବା ଅଶୁଭ ହୁଏ। ଏଇ ଯେଉଁ ବିଚାର, ୟାକୁ ଆପଣ କେମିତି ଗ୍ରହଣ କରନ୍ତି?
ଏଇ ଶୁଭ ଅଶୁଭ, ଭାଗ୍ୟ ଭବିଷ୍ୟତ ଯେତେ ପ୍ରକାର ଅଛି, ଏଇଟା ସବୁ ହେଉଛି ସମ୍ପୂର୍ଣ୍ଣ ଅନ୍ଧବିଶ୍ୱାସ।
ଅନ୍ଧବିଶ୍ୱାସ। ଆପଣ କ'ଣ କହିବେ?
ଦେଖନ୍ତୁ, ଆପଣ ପ୍ରଶ୍ନ ପଚାରିଛନ୍ତି ଶୁଭ ଆଉ ଅଶୁଭ। ଶୁଭ ଅଛି ମାନେ ଅଶୁଭ ଅଛି, ଅଶୁଭ ଥିଲେ ମଧ୍ୟ ଶୁଭ ଅଛି। ତେଣୁକରି ଶୁଭାଶୁଭକୁ ଯେ ଆମକୁ ନିର୍ଣ୍ଣୟ କରିଦିଏ, ଯେ ଆମକୁ ଦିଗ୍ଦର୍ଶନ ଦିଏ, ଯେ ଆମକୁ ଶୁଭ ଅଶୁଭର ବାର୍ତ୍ତା ପ୍ରଦାନ କରେ, ସେ ହେଉଛି ଜ୍ୟୋତିଷ ଶାସ୍ତ୍ର। ଶୁଭ ଅଶୁଭ ଜ୍ୟୋତିଷ ଶାସ୍ତ୍ର ବିଚାର କରାଯାଏ।
ବିଚାର କରାଯାଏ, ଶୁଭ ଅଶୁଭ ଅଛି। ତାହେଲେ ଠିକ୍ ଅଛି, ଅଧିକ ଆଲୋଚନାକୁ ଆସିବା। ମୁଁ ଆପଣଙ୍କଠୁ ହିଁ ଆଗ ଆଲୋଚନା ଆରମ୍ଭ କରିବି। ଆପଣ ତ ଜ୍ୟୋତିଷାଚାର୍ଯ୍ୟ, ପ୍ରକୃତରେ ଜଣଙ୍କର ଶୁଭ ହୁଏ କ'ଣ କ'ଣ ସ୍ଥିତି ଥିଲେ, ଆଉ ଜଣଙ୍କର କ'ଣ ହୁଏ, ସେଇ ଜିନିଷ ତାଙ୍କର ବି ଥିବ କିନ୍ତୁ ତାଙ୍କ ପାଇଁ ଅଶୁଭ ହେଉଥିବ, ଏମିତି କ'ଣ କଥା ଅଛି? ଗୋଟିଏ ଗାଡ଼ିରେ ଆମେ ଯାଉଛେ, ଦୁର୍ଘଟଣା ଘଟିଲା, ଦୁର୍ଘଟଣା ଦୁଇ ଜଣଙ୍କ ପାଇଁ ଘଟିଲା, କିନ୍ତୁ ଆମେ କହିବା ନାହିଁ ତାର ଶୁଭ ୟାର ଅଶୁଭ, ଏମିତି କ'ଣ କଥା?
ଦେଖନ୍ତୁ, ଆମେ ଗୋଟିଏ ଏଇଠି ମୁଁ ଆପଣଙ୍କୁ ଛୋଟିଆ ଉଦାହରଣଟେ ଦେବି। ସପ୍ତାହକୁ 7 ବାର ଅଛି। ଏ 7 ବାରରେ କୋଉ ବାର ଶୁଭ, କୋଉ ବାର ଅଶୁଭ, ଗୋଟିଏ ଜ୍ୟୋତିଷଶାସ୍ତ୍ର ଅଛି।
ପୁଣି ତା ଦେହରେ ଘାତ ବାର।
ଦେଖନ୍ତୁ, ରବି ଭୌମ ବିଳମ୍ବେଶ୍ଚ ଶୀଘ୍ରେଣ ବୁଧ ଚନ୍ଦ୍ରମା ଗୁରୁ ଶୁକ୍ର ତତ୍କାଳଶ୍ଚ କଷ୍ଟ କାର୍ଯ୍ୟ ଶନିଶ୍ଚରେ। ଏହାର ଅର୍ଥ ହେଉଛି ରବି ଭୌମ, ରବିବାରେ ଆଉ ଭୌମ ଅର୍ଥ ମଙ୍ଗଳବାର। ରବିବାର ଏବଂ ମଙ୍ଗଳବାର ଯେକୌଣସି କାର୍ଯ୍ୟ କରିବା ତା ଅଶୁଭ ଫଳ ଦେବ। ରବି ଭୌମ ବିଳମ୍ବେଶ୍ଚ ଶୀଘ୍ରେଣ ବୁଧ ଚନ୍ଦ୍ରମା, ବୁଧବାର ଆଉ ସୋମବାର, ଚନ୍ଦ୍ରମା କହିଲେ ସୋମବାର, ଏଠି ଯଦି କରିବେ ଆପଣଙ୍କୁ ଶୁଭ ଫଳ ମିଳିବ। ଗୁରୁ ଶୁକ୍ର ତତ୍କାଳଶ୍ଚ, ଗୁରୁବାର ଆଉ ଶୁକ୍ରବାର ଯେଉଁ କାମ କରିବେ ସେ ଆପଣଙ୍କୁ ତତ୍କାଳିକ ଶୁଭ ଦେବ। କଷ୍ଟ କାର୍ଯ୍ୟ ଶନିଶ୍ଚରେ, ଶନିବାର ଯେକୌଣସି କାମ କରିବେ ତା ବିଳମ୍ବ ଆପଣଙ୍କୁ ହେବ। ତେଣୁକରି କହନ୍ତି ଡିଲେ, ଡିନେ, ଡିସ୍ପ୍ୟୁଟ୍, ଡିଷ୍ଟର୍ବାନ୍ସ ସବୁ ଶନିବାର ହୁଏ। କିନ୍ତୁ ଆମେ ଯଦି ରାଶି ଚକ୍ରକୁ ନେବା, ମେଷ ରାଶିର ଘାତବାର ହେଉଛି ରବିବାର। ଯଦି ଆମେ କର୍କଟ ରାଶିର ନେବା ତାହେଲେ ବୁଧବାର। ତାହେଲେ ଆମେ ଏଇଠି ଦେଖିବା ଯେ ବିଛା ରାଶି, ଧନୁ ରାଶି, ମୀନ ରାଶିର ଘାତବାର ହେଉଛି ଶୁକ୍ରବାର। ତେଣୁକରି
ଏଇ ଯେଉଁ କଥା ଗୁଡ଼ାକ ଆପଣ ସବୁ କହିଲେ, ୟାର ଘାତବାର, ୟାର ଅଶୁଭ ବାର, ଏଇଟା ୟାର ଶୁଭ କରୁଛି, ଏଇଟା ଏମିତି ପ୍ରକୃତରେ କ'ଣ ଘଟୁଛି?
ମୋଟେ ଘଟୁନି। ଦେଖନ୍ତୁ, ଆପଣଙ୍କୁ ମୁଁ କହିବି ରବିବାର ମଙ୍ଗଳବାର ସାର୍ ଯାହା କହିଲେ ଯେ କାର୍ଯ୍ୟ ହେବନି, ଆପଣ ଗୋଟେ ଅର୍ଜେଣ୍ଟ କାମ ଥିବ କି ଗୋଟେ କାହାର ଦେହ ଖରାପ ହେଇଛି, ଆପଣ ଡାକ୍ତର ପାଖକୁ ଯିବାକୁ ଦରକାର, ଆପଣ ସେଠି ରବିବାର ମଙ୍ଗଳବାର ଭାବିକି ଶନିବାର କାର୍ଯ୍ୟ ହେବନି ଭାବିକି ଅଟକେଇ ଦେଲେ କ'ଣ ହେବ? ସେ ରୋଗୀଟି ଯିଏ ଘରେ ଆପଣଙ୍କର ଅଛି, ମୁମୂର୍ଷୁ ଅବସ୍ଥାରେ ହେଉ ବା ସିରିୟସ୍ ହେଉ, ସେ କ'ଣ ହେବ? ମୃତ୍ୟୁ ମୁଖରେ ପଡ଼ିବ। ତେଣୁ ଆପଣ ଏ ଜ୍ୟୋତିଷଶାସ୍ତ୍ର ଯଦି ବିଚାର କରିବେ, ଘାତ ବାର ଅମୁକ ବାର ଶୁଭ ଜିନିଷ ଦେଖିବେ, ଶୁଭ ଶକୁନ ଦେଖିବେ, ଏ ସଂସାରରେ ଆପଣ କାର୍ଯ୍ୟ କରିପାରିବେ ନାହିଁ। ସେଥିପାଇଁ ଭଗବାନ କହୁଛନ୍ତି।
ଏଇଟା ତାହେଲେ କିଛି ଲୋକଙ୍କ ପାଇଁ ନା ଏଇଟା ସମସ୍ତ?
ନାଇଁ ଆଜ୍ଞା, ଜ୍ୟୋତିଷ ଶାସ୍ତ୍ରରେ ତିନୋଟି ଜିନିଷ ନିଆଯାଇଛି: ଶୁଭ ବେଳା, ମାହେନ୍ଦ୍ର ବେଳା, କାଳ ବେଳା, ବାର ବେଳା। ତେଣୁକରି ସିଏ କେବେ ଭୋଗ କରିନାହାନ୍ତି ବୋଲି ନା ଦୃଢ଼ୋକ୍ତି ଭାବରେ କହୁଛନ୍ତି ମୁଁ ଜାଣେ ନା। ଜ୍ୟୋତିଷ ଶାସ୍ତ୍ରରେ ଅଛି, ଯଦି ଶୁଭ ସମୟରେ କୌଣସି ଶୁଭ କାର୍ଯ୍ୟ କରାଯାଏ, ମାହେନ୍ଦ୍ର ବେଳାରେ ଯଦି ଯାତ୍ରା କରାଯାଏ।
ମୁଁ ଖାଲି ଧାଡ଼ିଏ ଯୋଡ଼ି ଦେଇ ଆପଣ କହିବେ, ପୂର୍ବ ସମୟରେ ଲୋକଙ୍କ ପାଖରେ ପ୍ରଚୁର ସମୟ ଥିଲା।
ଆଜ୍ଞା।
କାର୍ଯ୍ୟ କରିବା ପାଇଁ ସେମାନେ ଚାଲିକିରି ଯିବେ, ନଚେତ ପାଲିଙ୍କିରେ ଯିବେ କି ଘୋଡ଼ାରେ ଯିବେ ଇତ୍ୟାଦି ହେଉଥିଲା। ଗମନାଗମନର ସେମିତି ସୁବିଧା ନଥିଲା। ଆଜିକାଲି କର୍ମବ୍ୟସ୍ତ ଜୀବନ, ଏ କାମଟା ସାରିଲେ ସେ କାମ କରିବେ, ସେ କାମ ସାରିଲେ ଏ କାମ କରିବେ। ଗୋଟେ ଦିନରେ ଆପଣ ଯେତେବେଳେ ସକାଳୁ ଘରୁ ବାହାରୁଛନ୍ତି, ରାତିରେ ଫେରିବା ଭିତରେ ହୁଏତ ଆପଣ 10 ପ୍ରକାର କାମ କରିକି ଫେରୁଛନ୍ତି। ତେଣୁ ସବୁ କାମ ପାଇଁ ଶୁଭ ବେଳା, ସବୁ କାମ ପାଇଁ ମାହେନ୍ଦ୍ର ବେଳା, ୟାକୁ ଦେଖିକିରି କ'ଣ କରିହେବ?
ନାଇଁ ଆଜ୍ଞା, କୌଣସି ଦେଖନ୍ତୁ, ଆପଣ କୌଣସି କାର୍ଯ୍ୟ କରିବା ପାଇଁ।
ଏଇଟା ପ୍ରାକ୍ଟିକାଲି ଅସମ୍ଭବ।
ଶୁଭ ବେଳାରେ ଦରକାର।
ଠିକ ଅଛି,
ସାର୍ ଯୋଉ କହିଲେ ଭାଗ୍ୟମ ଫଳତି ସର୍ବତ୍ର ନଚ ବିଦ୍ୟା ନଚ ପୌରୁଷମ, ପୌରୁଷର ଆବଶ୍ୟକତା ନାହିଁ। କିନ୍ତୁ ମୁଁ କହିବି କ'ଣ, ଉଦ୍ୟୋଗୀନ ପୁରୁଷ ସିଂହ ଲଭତେ ଲକ୍ଷ୍ମୀ ଦେବେନ ଦେୟମିତି କାପୁରୁଷା ବଦନ୍ତି। ଯେଉଁମାନେ କାପୁରୁଷ ସେମାନେ ଏମିତି କହିବେ ଭାଗ୍ୟରେ ନଥିଲା, ଅଶୁଭ ଥିଲା ବୋଲି ମୋ କାମ ହେଲାନି, ମୁଁ ଠିକ୍ ପରୀକ୍ଷାରେ କହିଥିଲି, ସବୁ କହିଥିଲି, ମୋର ବେଳା ଖରାପ ଥିଲା, ସେଥିପାଇଁ ମୁଁ ପରୀକ୍ଷାରେ କୃତକାର୍ଯ୍ୟ ହେଲିନି। ଏସବୁ ହେଉଛି କାପୁରୁଷମାନଙ୍କ ଲକ୍ଷଣ। ତେଣୁ କର୍ମ କରିବା ଦରକାର।
ମୋର ଗୋଟିଏ ଉକ୍ତି ମନେ ପଡୁଛି, କଞ୍ଚୁକର ଭାବନାରେ ରାଧାନାଥ ରାୟ କହିଥିଲେ, ଇଚ୍ଛନ୍ତି ଦାମ୍ଭିକେ ରଖିବାକୁ ହସ୍ତେ ସମସ୍ତଙ୍କ ଭାଗ୍ୟ ଡୋରି, ନିଜ ଭାଗ୍ୟ ଡୋରି କାଳ ହସ୍ତେ ବନ୍ଧା ପକାନ୍ତି ହେଳେ ବାସୁରୀ। ଏ ଅମ୍ବରୀଶ ବାବୁ ଯାହା କହୁଛନ୍ତି, ଏ ଯୋଉ ଯୁକ୍ତି କରୁଛନ୍ତି, ଏ ଯୁକ୍ତିର ମାନେ କିଛି ନଥାଏ। ସେ ଯିଏ ଯେତେ ଦୃଢ଼ୋକ୍ତି ପ୍ରକାଶ କରେ, ସିଏ ଆଜ୍ଞା ତା ଭିତରେ ନିଶ୍ଚିତ କିଛି ଲୁକାୟିତ ଅବସ୍ଥାରେ ଥାଏ। ଶୁଭ ବେଳା ଅଶୁଭ ବେଳାକୁ ନେଇ।
ଯଦି ଆପଣ ଏକଥା କହୁଛନ୍ତି, ଭାଗବତରେ ଭଗବାନ କହିଲେ କର୍ମ ମୋହର ନିଜ ଗୁରୁ ଉଦ୍ଧବ କେତେ ତୁ କାହିଁ କହିଲେନି ତ ଭାଗ୍ୟ ମୋହର ନିଜ ଗୁରୁ, କାହିଁ କହିଲେନି ଏସବୁ କଥା?
ସମସ୍ତେ ଦେଖନ୍ତୁ ଶତପଥୀ ବାବୁ, ସମସ୍ତେ କର୍ମ କରୁଛନ୍ତି, କିନ୍ତୁ କର୍ମ ଅନୁଯାୟୀ ସମସ୍ତେ ଫଳ ପାଆନ୍ତି ନାହିଁ। ତା ପାଇଁ ମଧ୍ୟ କିଛି ଶୁଭ ଅଶୁଭ
ସେଇଟା କର୍ମ ଠିକ ସେ କରିନାହାନ୍ତି, ଯିଏ ସଫଳ ହେଇପାରୁନି କର୍ମ ଠିକ ସେ କରିନାହାନ୍ତି। ଜଣେ ପରୀକ୍ଷାରେ ପାସ୍ କଲାନି, ଫେଲ ହେଇଗଲା।
ମୋ ପ୍ରଶ୍ନଟା ଅଧା ରହିଗଲା ନିରଞ୍ଜନ ବାବୁ।
ଆଜ୍ଞା।
ଯେତେବେଳେ ପ୍ରଚୁର ସମୟ ଥିଲା, ମୁଁ ଆଜି ଦିନ 3ଟାରେ ବାହାରିଲେ ମୁଁ ତ 4 ଦିନ ପରେ ସେ ଜାଗାରେ ପହଞ୍ଚିବି, ତେଣୁ ଅମୃତ ବେଳାଟା ଦେଖିକି ବାହାରିବି। ଆଜି ଦିନ 2:37ରେ ଅମୃତ ବେଳା ଅଛି, ମୁଁ ଦେଖିବି କେଉଁ ନାକପୁଡ଼ାରେ ନିଶ୍ୱାସ ଯାଉଛି ଦେଖିବି, ବାଁ ପାଦ କି ଡାହାଣ ପାଦ କ'ଣ ଆଗ ପକେଇବି ଦେଖିବି, ପୂର୍ଣ୍ଣ କୁମ୍ଭଟିଏ ଘରେ ଥୁଆ ହେଇଥିବ ମୁଁ ଦେଖିକିରି ଯିବି, ଖାଲି ବାଲ୍ଟି ଦେଖିକି ଯିବିନି। ମୋ ପାଖରେ ସମୟ ଥିବାରୁ ମୁଁ ଏ ଶୁଭ ଅଶୁଭ ବିଚାର କଲି। ମୋ ପାଖରେ ସମୟ ନାହିଁ, ମୋତେ 7ଟା ସୁଦ୍ଧା ଅମୁକ ସ୍ଥାନରେ ପହଞ୍ଚିବାର ଅଛି, ମୁଁ ସେଠାରୁ ମୋ ଘର କେତେ ବାଟ, ମୋ ପାଖରେ କ'ଣ ଯାନ କି ବାହନ ଅଛି, ମୁଁ ସେତେବେଳେ ଆଉ କ'ଣ ବେଳାକୁ ଅପେକ୍ଷା କରିବି?
ଏ ଟିକିକ ପୂର୍ବରୁ ଆପଣ କହୁଥିଲେ ଆମେ ଲକ୍ଷ୍ୟ ପଥରେ ଅଗ୍ରସର ହେଲା ବେଳେ ବେଳେବେଳେ ଲକ୍ଷ୍ୟଭ୍ରଷ୍ଟ ହୋଇ ଆମେ ବହୁ ଦୁର୍ଘଟଣାର ସମ୍ମୁଖୀନ ହଉ। ତେଣୁକରି ଏଇ ଯେଉଁ ଦୁର୍ଘଟଣାଗ୍ରସ୍ତ ହେଲେ, ଦେଖନ୍ତୁ ଗୋଟିଏ ଗାଡ଼ି ଯାଉଛି, ଦୁର୍ଘଟଣାଗ୍ରସ୍ତ ହେଲା, କିଛି ଲୋକ ଆହତ ହେଲେ, କିଛି ଲୋକ ଏଠି ସମ୍ପୂର୍ଣ୍ଣ ଡେଥ୍ ହେଇଗଲେ, ଆଉ କିଛି ଲୋକ ରିକଭରି ହେଇଗଲେ, ମେଡ଼ିକାଲ ଯାଇ ଗଲେ। ତେଣୁକରି ଏଇଠି ଆମେ ଦେଖିବା ଦୁର୍ଭାଗ୍ୟ ଆଉ ସୌଭାଗ୍ୟ ଅଛି। ବେଳା ଏବଂ ଶୁଭ ବେଳା, ମାହେନ୍ଦ୍ର ବେଳା, କାଳ ବେଳା, ବାର ବେଳା ଯେଉଁ କହୁଛି, ଏହାର ନିଶ୍ଚିତ ଆଜ୍ଞା ପ୍ରଭାବ ରହିଛି। ମାନିଲେ ଦିଅ, ନ ମାନିଲେ
ପଥର।
ପଥର।
ଆଚ୍ଛା।
ଏବଂ ଆପଣଙ୍କର ଅବିଶ୍ୱାସ ଏବଂ ଅନ୍ଧବିଶ୍ୱାସ, ଆପଣ ବିଶ୍ୱାସ କରିବାକୁ ପଡ଼ିବ।
ଧରି ନିଅନ୍ତୁ ଏମିତି ଗୋଟେ କଥା,
ଆପଣଙ୍କର ଦର୍ଶନ ସାହିତ୍ୟ ଏକୁ ବିଶ୍ୱାସରେ ଆପଣ ବିଶ୍ୱାସ କରିବେ। ବିଜ୍ଞାନ କେବଳ ସତ୍ୟତା ପରିପ୍ରକାଶ କରେ, କିନ୍ତୁ ଯେ ନାହିଁ ଶୁଭ ବେଳା ନାହିଁ, ମାହେନ୍ଦ୍ର ବେଳା ନାହିଁ, ଅମୃତ ବେଳା ନାହିଁ, ଆମେ
ଶୁଭ ଅଶୁଭ ବିଚାର ଏଇ ସମ୍ପର୍କରେ ଅଧିକ ଗଭୀରକୁ ଯିବା। ଧରି ନିଅନ୍ତୁ ନିରଞ୍ଜନ ବାବୁ, ଜଣଙ୍କର ଝିଅ ବିବାହ ରହିପାରୁନି, ତା ପାଇଁ ଏଇଟା ଅଶୁଭ, ସିଏ ବିଳମ୍ବ ହୋଇଯାଇଥିବାରୁ ତା ଭିତରେ ଗୋଟେ ଖେଦଭାବ ଅଛି, ସିଏ ଆସି ପହଞ୍ଚୁଛି, ଜ୍ୟୋତିଷ ଶାସ୍ତ୍ରର ସାହାଯ୍ୟ ନେଉଛି, ତେବେ କ'ଣ ତାର ଏଇ ଯେଉଁ ଅଶୁଭ ସମୟକୁ ଶୁଭରେ ପରିଣତ କରାଯାଇପାରୁଛି ଜ୍ୟୋତିଷ ଶାସ୍ତ୍ର ସାହାଯ୍ୟରେ?
ଦେଖନ୍ତୁ, ଭଲ ଶ୍ଲୋକଟି ଅଛି, ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ମଧୁସୂଦନଂ ମଙ୍ଗଳଂ ପୁଣ୍ଡରୀକାକ୍ଷଂ ମଙ୍ଗଳଂ ଗରୁଡ଼ ଧ୍ୱଜ ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରି ସ୍ମରନ୍ତି ସାଧବା ନିତ୍ୟଂ ସର୍ବ କାର୍ଯ୍ୟେଷୁ ମାଧବ। ତାହେଲେ ଯାହା ହବ ମଙ୍ଗଳରେ ହବ, ଶୁଭରେ ହବ। ତାହେଲେ ଆମେ ଶୁଭ ମନାସିବାକୁ ପଡ଼ିବ। ଆମେ ଠିକ ସମୟ ଦେଖିବେ, ଗୋଟେ ତିଥି ବାର ନକ୍ଷତ୍ର ଅନୁସାରେ ଶୁଭାଶୁଭ ନିର୍ଣ୍ଣୟ କରି ଯେଉଁ କାର୍ଯ୍ୟଟି କରାଯାଏ ସେଥିରେ ପ୍ରକୃତରେ 100ରୁ 100% ଶୁଭ ଫଳ ମିଳେ। ଆପଣ ଯେଉଁ କହିଲେ ଗୋଟେ ଯାହାର ବିଳମ୍ବ ବିବାହ ହେଉଛି, ଯଦି ଆପଣ ଦେଖିବେ ମଙ୍ଗଳବାର କିଏ କୌଣସି କାମ ଆରମ୍ଭ କରେ, ଶନିବାର କାମ ଆରମ୍ଭ କରେ, ତାହେଲେ ତା କାମଟା ଦୀର୍ଘସୂତ୍ର ଭାବରେ ଆଗକୁ ଆଗକୁ ଆଗେଇ ଯାଏ, କାମ ହୁଏ ନାହିଁ, ବିଳମ୍ବ ହୁଏ, କିନ୍ତୁ ଲକ୍ଷ୍ୟସ୍ଥଳରେ ପହଞ୍ଚେ। କିନ୍ତୁ 2 ଦିନର ବାଟ 2 ଦିନ 3 ଦିନ ଲାଗିପାରେ, କାର୍ଯ୍ୟଟି ବହୁ ଦିନ ଲାଗେ। କିନ୍ତୁ ଗ୍ରହମାନଙ୍କର ସ୍ଥିତି, ଅବସ୍ଥିତି, ଦୃଷ୍ଟିକୁ ଦେଖିବା ଏବଂ ତାର ଶୁଭାଶୁଭକୁ ନିର୍ଣ୍ଣୟ କରିବା, ତାପରେ ଫଳାଦେଶ କଲେ ଯାଇକି ଯାହା ଆମେ ଫଳ ପାଇବା। କିନ୍ତୁ ଖାଲି ଯେ ଗୋଟିଏ ଦିନରେ ଆମେ ଯିଏ ଯାହା କରିବ ଅକୃତ କାର୍ଯ୍ୟ ହେଇଯିବ, ଯିଏ ଯାହା କରିବ କୃତକାର୍ଯ୍ୟ ହେବ, ତା ନୁହେଁ। ତା ପାଇଁ କର୍ମ ବି କିଛି କାଂଶରେ ଦାୟୀ।
କର୍ମ ବି କିଛି ଅଂଶରେ ଦାୟୀ। କର୍ମ କଥା ଆପଣ ବି କହୁଥିଲେ, ଏ ଯେଉଁ ଶୁଭ ଅଶୁଭର ବିଚାର କିନ୍ତୁ ମଣିଷ ମନରେ ଗଣ୍ଠି କରିକି ଅଛି, ସହଜରେ ତାକୁ ଆମେ ତା ମନରୁ ବାହାର କରିପାରିବା ନାହିଁ। ଯେତେବେଳେ ସିଏ ଇଚ୍ଛା କରିଥିବା ଦିଗରେ କାର୍ଯ୍ୟଟି ନ ଗଲା, ସେ ତତ୍କ୍ଷଣାତ୍ ବିଚାର କରୁଛି କେଉଁଠି ଗୋଟେ ଭୁଲ କରିଦେଲି। କେଉଁଠି ଗୋଟେ ଭୁଲ କରିଦେବାଟା ସେ ତା କର୍ମରେ ଖୋଜୁନି, ତା ପାରିଲା ପଣିଆରେ ଖୋଜୁନି, ତା ଜ୍ଞାନ ବୁଦ୍ଧିରେ ଖୋଜୁନି, ମୋ ବୁଦ୍ଧିର ଅଭାବ ଥିଲା, ମୁଁ କରିପାରିଲିନି ଠିକରେ, ସେ କଥା ଭାବୁନି। ସେ ଭାବୁଛି ବେଳାଟା ଅଶୁଭ ହେଇଗଲା କି, ମୁଁ ଘରୁ ଠିକ୍ ସମୟରେ ବାହାରି ନଥିଲି କି। ଏଇ ଯେଉଁ କଥା, ୟାର ଫାଇଦା ନେଉଛନ୍ତି କି ଏଇ ଯେଉଁ ଜ୍ୟୋତିଷ ବିଦ୍ୟାରେ ପ୍ରବୀଣ ବା ଆଲୋଚକମାନେ?
ନିଶ୍ଚୟ। ଦେଖନ୍ତୁ, ଗ୍ରହ ନକ୍ଷତ୍ର ଶୁଭ ଅଶୁଭ ପଛରେ କୌଣସି ବୈଜ୍ଞାନିକ କାରଣ ନାହିଁ। ଆପଣ ବର୍ତ୍ତମାନ ବୈଜ୍ଞାନିକ ଯୁଗ, ବିଜ୍ଞାନ ଯୁଗ, ଏଥିରେ କୌଣସି ବିଜ୍ଞାନ ସମର୍ଥନ କରୁନି। ତାପରେ ଦେଖନ୍ତୁ, ଜଣେ ଗୋଟେ କାର୍ଯ୍ୟ ସଫଳ ହେବ ଯଦି ସେ ଉଦ୍ୟମ କରିବ, ସଫଳ ହେବ। ଉଦ୍ୟମେନ ହି ସିଦ୍ଧ୍ୟନ୍ତି ନଚ କାର୍ଯ୍ୟ ମନୋରଥୈ ନହି ସୁପ୍ତସ୍ୟ ସିଂହସ୍ୟ ପ୍ରବିଶନ୍ତି ମୁଖେ ମୃଗା।
ଏ ତ ପରିଶ୍ରମ କରିବାକୁ କୁହାଗଲା, କିନ୍ତୁ ସେ ପରିଶ୍ରମଟା ଠିକ ସମୟରେ ଯଦି ନ କରିବ,
ଆପଣ ଯଦି ଶୁଭ ବେଳା ଦେଖିକି ଶୁଭ ବେଳା ଦେଖି ବାହାରିବେ ଗୋଟେ କାମରେ, କାର୍ଯ୍ୟ ସଫଳ ନହେଲା।
ଆଚ୍ଛା, ଭଲ କଥା ଟିକେ କହୁଛନ୍ତି।
ସେ ପରିଶ୍ରମଟା ଫଳିବ, ସମୟରେ ଯଦି ନ କରିବ।
ପରିଶ୍ରମରେ ଫଳ ନିଶ୍ଚିତ ଫଳିବ, କିନ୍ତୁ ଠିକ ସମୟ ଦେଖି ପରିଶ୍ରମ କରିବେ।
ଠିକ ସମୟ କିଛି ଆବଶ୍ୟକତା ନାହିଁ।
ଉଦାହରଣ ସ୍ୱରୂପ ଆପଣଙ୍କର 10ଟା ବେଳେ ଯିବାର ଅଛି ଅଫିସ, ଆପଣ 10ଟା ପୂର୍ବରୁ ଗଲେ ଆପଣଙ୍କ ପାଖେ ସମୟ ବଞ୍ଚିଲା, 10ଟା ପରେ ଗଲେ ଆପଣ ସେଠି ପନିଶମେଣ୍ଟ ପାଇବେ, ଆପଣଙ୍କ ଆବସେଣ୍ଟ ପଡ଼ିବ।
ହଁ,
ତେଣୁକରି ଏ ଯୋଉ ବେଳ ରହିଲା, ଗୋଟେ ନିର୍ଦ୍ଧାରିତ ସମୟ ରହିଲା ଯେ ନିର୍ଦ୍ଦିଷ୍ଟ ସମୟ।
ନା, ମୁଁ ତ ସେଇଠି ଯୋଡ଼ିଥିଲି ପ୍ରଶ୍ନ।
ଦେଖନ୍ତୁ, ଏଇଠି ମତେ ଟିକେ କହିବାକୁ ଦିଅ।
ଆଜ୍ଞା।
ଶୁଣନ୍ତୁ, ଆପଣ ଆଜି ରାଶିଫଳ ଦେଖୁଛନ୍ତି ଟିଭିରେ, ଆପଣ କହିଲେ ଆଜି ଘାତ ବାର ଅଶୁଭ ଫଶୁଭ ବିଭିନ୍ନ ପ୍ରକାର ଖରାପ ନେଗେଟିଭ ସବୁ କଥା କହିଦେଲା।
ହୁଁ ହୁଁ
ଆପଣ କ'ଣ ହବ, ଡରରେ ରହିକି ଆଉ କାର୍ଯ୍ୟ କରିବାକୁ ବାହାରିଲେନି, ତା ଫଳରେ କ'ଣ ହେଲା, ସେ କାର୍ଯ୍ୟଟି ଆପଣ ବନ୍ଦ ହେଇଯିବ।
ଦେଖନ୍ତୁ ଶତପଥୀ ବାବୁ, ଆପଣ ଯୋଉ କହୁଛନ୍ତି ରାଶିଫଳ, ରାଶିଫଳ କ'ଣ ସମସ୍ତଙ୍କୁ କୁହାଯାଉଛି ଯେ ଏଇ କାମଟା କର? ଆପଣଙ୍କୁ ସତର୍କ କରି ଦିଆଯାଉଛି। ରାଶିଫଳ ଯେ 100ରୁ 100 ଭାଗ ଆପଣଙ୍କୁ କୁହାଯାଉଛି ସେଟା କ'ଣ ଠିକ୍? କିନ୍ତୁ ଆପଣଙ୍କୁ ଶୁଭାଶୁଭ ସତର୍କ କରି ଦିଆଯାଉଛି ଯେ ଆଜି ତୁମର ଅଶୁଭ ଅଛି, ତୁମେ ଜଗି ରଖି କାର୍ଯ୍ୟ କର। ତା ମାନେ ଗୋଟି ଗୋଟି କହୁନି ଯେ ଆପଣ ଏଇଆ କରନି ସେୟା କରନି, ଆପଣ କର୍ତ୍ତବ୍ୟ କର।
କିନ୍ତୁ ଲୋକମାନେ କ'ଣ କରୁଛନ୍ତି, ଡରି ଯାଉଛନ୍ତି, ଲୋକମାନେ ଭୟଭୀତ ହେଇଯାଉଛନ୍ତି।
ଶୁଣନ୍ତୁ ଆଜ୍ଞା, ଆପଣ ଡରୁ, ଆପଣଙ୍କ ଭଳି ଭୟାଳୁ ଲୋକ ଡରୁଥିବେ।
ନାଇଁ, ବହୁତ ଲୋକ ଅଛନ୍ତି, ଖାଲି ମୁଁ ନୁହେଁ, ବହୁ ଲୋକ ଅଛନ୍ତି।
ନାଇଁ ନାଇଁ, ସମସ୍ତେ ଡରନ୍ତି ନାହିଁ ଆଜ୍ଞା।
ଅଫିସ ଯିବା କଥା ଧରାଯାଉ କୁହାଯାଉଛି, ଅଫିସ ମୁଁ 10ଟାରେ ପହଞ୍ଚିବି, ମୋର 45 ମିନିଟ୍ର ବାଟ ରହିଛି, ତାହେଲେ 45 ମିନିଟ୍ ପୂର୍ବରୁ ମୁଁ ନିଶ୍ଚିତ ବାହାରିବି।
ଆଜ୍ଞା,
କିନ୍ତୁ ନିଶ୍ଚିତ ବାହାରିବା ସମୟଟା ଯେ ମାହେନ୍ଦ୍ର ବେଳା ହେଇଥିବ, ଶୁଭ ବେଳା ହେଇଥିବ, ଅମୃତ ବେଳା ହେଇଥିବ, 9ଟା 15 ସମୟଟା, ଏମିତି ତ କିଛି ଗ୍ୟାରେଣ୍ଟି ନାହିଁ, ଏମିତି ତ ଗ୍ୟାରେଣ୍ଟି ନାହିଁ।
ନିତ୍ୟ ନୈମିତିକ କର୍ମ ପାଇଁ ଆଜ୍ଞା ଦରକାର ନାହିଁ। ନିତ୍ୟ ନୈମିତିକ କର୍ମ ପାଇଁ, ପ୍ରତ୍ୟେକ ଦିନର କର୍ମ ପାଇଁ ଆପଣ ମାହେନ୍ଦ୍ର ବେଳା ଶୁଭ ବେଳା ଖୋଜିବେନି।
ଆଚ୍ଛା
ଯଦି କୌଣସି ମାଙ୍ଗଳିକ କାର୍ଯ୍ୟ କରୁଛନ୍ତି, ଉତ୍ସବ କାମ କରୁଛନ୍ତି, କୌଣସି ଗୃହାରମ୍ଭ କରୁଛନ୍ତି, କୌଣସି କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ଆପଣ ଶୁଭ ବେଳାରେ କଲେ ସେ କାର୍ଯ୍ୟଟି ନିର୍ବିଘ୍ନରେ ପରିସମାପ୍ତି ହୁଏ।
ଆଚ୍ଛା ଆଚ୍ଛା,
ସବୁ ଶୁଭ ଅଶୁଭ ଦେଖିକି ମଧ୍ୟ ଲୋକ ବିଭିନ୍ନ ଅସୁବିଧାରେ ପଡ଼ୁଛନ୍ତି।
ଉଦାହରଣ ସ୍ୱରୂପ
ବହୁତ ରାଶି ରାଶି ଉଦାହରଣ ରହିଛି। ବାହାଘର, ଦଶମେଳକ, ରାଜଟକ ସବୁ କରୁଛନ୍ତି, ଝଗଡ଼ା ହେଉଛି, ଯୁଦ୍ଧ ଗଣ୍ଡଗୋଳ ଘରେ ସବୁ ହେଉଛି।
ପଡ଼ିପାରନ୍ତି।
ତାହେଲେ କାହିଁକି ହେଉଛି?
ଆମେ ଶୁଭ ଅଶୁଭ ବିଚାରକୁ ନେବା। ମୋ ମନ ଭିତରେ ଗୋଟେ କଥା ଆସୁଛି, ମଣିଷ ଅନେକ ସମୟରେ କାର୍ଯ୍ୟ କରୁ କରୁ ଗୋଟେ ହତାଶ ଭାବ ଆସିବା ବି ସ୍ୱାଭାବିକ। Tired of anything, tired of nothing, ଯାହା ବି ହଉ ଗୋଟେ କେମିତି କୌଣସି ଉପାୟରେ ତା ମନ ଭାଙ୍ଗି ଯାଇଛି। କେଉଁଠି ଆଶା ଅନୁରୂପ ପଇସା ପାଇନି, କେଉଁଠି ଆଶା ଅନୁରୂପ ପ୍ରେଷ୍ଟିଜ୍ ବା ସମ୍ମାନ ପାଇନି, କେଉଁଠି ଆଶା ଅନୁରୂପ ଅଧିଗ୍ରହଣ କରିପାରିନି। ତେଣୁ ହୁଏତ ଭଙ୍ଗା ମନକୁ ଯୋଡ଼ିବା ପାଇଁ ଏ ଶୁଭ ଅଶୁଭ ବିଚାର ହେଇପାରେ ନା କ'ଣ କହିବେ?
ନାଇଁ, ଦେଖନ୍ତୁ, ଜ୍ୟୋତିଷ ଶାସ୍ତ୍ର ଦୁଇଟି ଅଛି, ଗୋଟେ ହେଉଛି ଗଣିତ ଜ୍ୟୋତିଷ, ଗୋଟେ ହେଉଛି ଫଳିତ ଜ୍ୟୋତିଷ।
ହୁଁ
ଫଳିତ ଜ୍ୟୋତିଷ ଭୁଲ ହେଇପାରେ।
ହୁଁ
2ରେ 1 ମିଶାଇଲେ ଗଣିତ ଶାସ୍ତ୍ର ଯେମିତି କହୁଛି 3, ସେମିତି ଗଣିତ ଜ୍ୟୋତିଷରେ ଆପଣଙ୍କର ଯୋଉ ତିଥି ବାର ନକ୍ଷତ୍ର ଗଣନା କରାଯାଇଛି, ଅମକ ଦିନ ଶ୍ରୀପଞ୍ଚମୀ ପଡ଼ିବ, ଅମକ ଦିନ ଶ୍ରୀଗୁଣ୍ଡିଚା ପଡ଼ିବ, ତିଥି ବାର ନକ୍ଷତ୍ର ଶୁଭ ବେଳା ଇଏ କରାଯାଏ।
ହୁଁ ହୁଁ ହୁଁ
ଏବଂ ଯେକୌଣସି ମାଙ୍ଗଳିକ କାର୍ଯ୍ୟ କରାଯାଉଛି ପାର୍ଥବାବୁ, ପ୍ରତ୍ୟେକଟିରେ ଶୁଭ ବେଳା ମାହେନ୍ଦ୍ର ବେଳାକୁ ନେଇକି କାର୍ଯ୍ୟ କରାଯାଏ।
କାର୍ଯ୍ୟ କରାଯାଏ ନିଶ୍ଚିତ ରୂପରେ।
ନିଶ୍ଚିତ ନିଶ୍ଚିତ ଆଜ୍ଞା, ତାକୁ ମାନିବା ପାଇଁ 100ରୁ 70 ଭାଗ ଲୋକ ମାନୁଛନ୍ତି
ଏ ଶୁଭ ବେଳା ଅଶୁଭ ବେଳା ଅଛି।
ଜଗନ୍ନାଥ ମନ୍ଦିରରେ ନୀତିକାନ୍ତି ବହୁତ ପ୍ରାଚୀନ କାଳରୁ ଚାଲିଛି। ତେଣୁ ଏତେ କାଳରୁ ସବୁ ଶୁଭ ଅଶୁଭ ଦେଖିକି ସବୁ କରିକି ମଧ୍ୟ ଜଗନ୍ନାଥ ମନ୍ଦିର ଉପରେ 18 ଥର ଆକ୍ରମଣ ହେଇଛି, ବହୁବାର ସେ ସ୍ଥାନାନ୍ତରିତ ହୋଇଛନ୍ତି, ମନ୍ଦିର ପ୍ରତି ବିପଦ ଆସିଛି।
ଆଜ୍ଞା।
ତାଙ୍କର ଯିଏ ପ୍ରଥମ ସେବକ ରାଜା, ସେ ତ ନିଶ୍ଚୟ ଜ୍ୟୋତିଷ କଥା ମାନୁଥିବେ, ସେ ମଧ୍ୟ ଓଡ଼ିଶାର ବହୁତ ଥର ପରାସ୍ତ ହୋଇଛନ୍ତି।
ଆପଣ ଯୋଉ ଭୌଗୋଳିକ ପରିସ୍ଥିତି ଆଜ୍ଞା ଦେଖନ୍ତୁ ଶତପଥୀ ବାବୁ, ଯୋଉ ଭୌଗୋଳିକ ପରିବେଶ ଭିତରେ ରହିଛନ୍ତି, ଖାଦ୍ୟ ବସ୍ତ୍ର ବାସଗୃହ ତିନୋଟି ଉପରେ ନିର୍ଭର କରେ।
ତାହେଲେ କେମିତି ଏସବୁ ହେଉଛି?
ତେଣୁକରି ଯୋଉ ଜାଗାରେ ଓଡ଼ିଶାର ଯେଉଁ ଭୌଗୋଳିକ ପରିସ୍ଥିତି ରହିଛି, ବନ୍ୟା ବାତ୍ୟା ମରୁଡ଼ି ବିଭିନ୍ନ ପ୍ରକାର ଆତଙ୍କବାଦ ଏଗୁଡ଼ିକ ସବୁବେଳେ ରହିଛନ୍ତି। ତେଣୁକରି ଆମେ ଯଥା ସମ୍ଭବ ଆମ ଠାକୁରଙ୍କୁ ଆମେ ନେଇକି ଗର୍ବ କରୁ, ତେଣୁକରି ଆମେ ସ୍ଥାନାନ୍ତର କରୁଛୁ। ଆମେ କରିଛୁ, ଭଗବାନ ହେଇନାହାନ୍ତି।
ଅତୀତରେ ଯଦି ପୁରାଣ ଯୁଗକୁ ଯିବା, ଭଗବାନ ରାମଚନ୍ଦ୍ରଙ୍କ ପାଖରେ ବଶିଷ୍ଠ ବିଶ୍ୱାମିତ୍ରଙ୍କ ଭଳିଆ ଋଷି ଥିଲେ।
ଆମେ ଆଜ୍ଞା
ସେତେବେଳେ ତ ବହୁତ ବଡ଼ ବଡ଼ ଜ୍ୟୋତିଷ ଥିବେ।
ନିଶ୍ଚିତ
ତାଙ୍କ ଜୀବନରେ ତ ଦୁଃଖମୟ, ସମ୍ପୂର୍ଣ୍ଣ ଦୁଃଖମୟ। ରାବଣ ଜଣେ ଏତେ ବଡ଼ ପଣ୍ଡିତ ଥିଲା, ଜ୍ଞାନୀ ଥିଲା, ଜ୍ୟୋତିଷ ବିଦ୍ୟା ସେ ଜାଣିଥିବ। ତା ଲଙ୍କାରେ ନିଆଁ ଲାଗିଲା, ପୋଡ଼ିଗଲା, ସେ ଆଁ କରି ଚାହିଁଛି, କିଛି ତ କରିପାରିଲାନି।
କରି
ହନୁମାନ ଯାଇ ଲଙ୍କା ଯେତେବେଳେ ପୋଡ଼ି ପକେଇଲେ, ରାବଣ କ'ଣଟା କରି ପକେଇଲା? କିଛି କରିପାରିଲାନି।
ବିନାଶ କାଳେ ବିପରୀତ ବୁଦ୍ଧି।
ତାହେଲେ ଶୁଭ ଅଶୁଭ ସିଏ ବି ତ ମାନୁଥିଲା।
ତେଣୁକରି କିଏ କହିଲା କିଏ ଶୁଭକୁ ମାନି ନଥିଲା।
ତାର କାହିଁ ଧ୍ୱଂସ ହେଲା?
ସେ ଜାଣିଛି ପରସ୍ତ୍ରୀ ଅପହରଣ କଲେ, ଜାନାମି ସୀତା ଜନକ ପ୍ରସୃତା, ଜାନାମି ରାମ ମଧୁସୂଦନଞ୍ଚ, ଜାନାମି ରାମଂ ଶରଣେ ନିହତଂ, ତଥାପି ସୀତାଂ ନ ସମର୍ପୟାମି। ସେ ସେଇଥିରେ ଆସିଛି। ଯିଏ ଯୋଉଥିରେ ପ୍ରିୟ ହେବ, ଆମେ ନିଆଁରେ ପୋଡ଼ିଯିବା, ପବନରେ ଉଡ଼ିଯିବା, ଜଳରେ ବୁଡ଼ିବା। ତେଣୁକରି ଏଗୁଡ଼ିକ ହେଉଛି ଆମର ସହଜାତ ପ୍ରବୃତ୍ତି।
ମୋର କହିବାର କଥା ସେଇଟା ନଥିଲା। ମୋର କହିବାର ଥିଲା ଯେ ଏତେ ବଡ଼ ବଡ଼ ଲୋକ, ଆମେ ତାଙ୍କୁ ଭଗବାନ ବୋଲି ମାନୁ ବା ନ ମାନୁ, ସେମାନେ ସେ ସମୟରେ ବଡ଼ ବଡ଼ ଜ୍ୟୋତିଷ ମଧ୍ୟ ଥିଲେ, ତାଙ୍କୁ ପ୍ରତିକାର ମଧ୍ୟ ବତେଇଥିବେ, ଶୁଭ ଅଶୁଭ ଦେଖି କାମ କରୁଥିବେ, କିନ୍ତୁ ତାଙ୍କ ଜୀବନରେ କେତେ ଦୁଃଖ ଆସିଛି। ଭଗବାନ କୃଷ୍ଣଙ୍କ ଜୀବନ ଯାକ ସେ କେବଳ
କିଛି ଦୁଃଖ ଆସିନି, ନଥିଙ୍ଗ। ସେ ଲୀଳା ପୁରୁଷ।
ଏଇ ପ୍ରଶ୍ନର ମୂଳଟାକୁ ମୁଁ ପଳଉଛି।
ଆଜ୍ଞା।
ଯେତେବେଳେ ଦଶରଥ ମହାରାଜ ବଶିଷ୍ଠ ଋଷିଙ୍କ ପାଖରେ ଭଗବାନ ରାମଙ୍କର ରାଜ୍ୟ ଅଭିଷେକ କଥା କହିଥିବେ, ସେତେବେଳେ ବଶିଷ୍ଠ ଋଷି ବି ନିଶ୍ଚିତ କାଳବେଳା ଗଣନା କରିଥିବେ।
ନିଶ୍ଚୟ।
ଏକ ଦ୍ୱିତୀୟଟି, ସେ ତତ୍କ୍ଷଣାତ୍ ଉତ୍ତର ମଧ୍ୟ ଦେଇଛନ୍ତି, ଯେହେତୁ ଇଏ ସାକ୍ଷାତରେ ପୁରୁଷୋତ୍ତମ, ୟାଙ୍କର ସବୁ ସମୟ ବି ଶୁଭ, ଅଶୁଭ ଆଇଲା କୋଉଠୁ? କିନ୍ତୁ ରାଜେନ୍ଦ୍ରାସନ ପାଇବା ଲୋକଟା ଫକୀର ହୋଇ ବନବାସରେ ଗଲା। ଅର୍ଥାତ୍ ବେଳା ଗଣନା ଠିକ ହେଲାନି ନା ପ୍ରକୃତରେ ବେଳା ଗଣନା କିଛି ନାହିଁ, ମନୁଷ୍ୟ ପରିସ୍ଥିତିର ଦାସ?
ନାଇଁ ଆଜ୍ଞା, ଗୋଟିଏ ଆପଣଙ୍କୁ ଏଠି କହିବି, ମୁଁ ବହୁତ ସମୟ କହେ, କୋଟି ବିଶ୍ୱର ନିୟତି ଅଟଇ ସକଳ ଶକ୍ତିର ଉତ୍ସ, ଚାହିଁଲେ ଭଙ୍ଗାଇ ଚାହିଁଲେ ଗଢ଼ଇ ଜଳେ ଭସାଏ ପଥର, ଉଡ଼ିଯାଏ ଗିରି ତୁଳାଖଣ୍ଡ ପରି ପୃଥିକମ୍ପେ ଥରହର, ଭିଖାରୀକୁ ଦିଏ ରାଜସିଂହାସନ ନୃପ ହସ୍ତେ ଭିକ୍ଷା ଥାଳି, ପଙ୍ଗୁ ଲଙ୍ଘେ ଗିର ମୂକ ଗାଏ ଗୀତ ସୁଖୀ ପିନ୍ଧେ ଦୁଃଖମାଳି। ତେଣୁକରି ଆମେ ଯେଉଁ ବେଳାରେ ଜନ୍ମ ହେଇଛେ, ଏଠି ଶୁଭ ବେଳା ହଉ, କାଳ ବେଳା ହଉ, ବାର ବେଳା ହଉ, ମାହେନ୍ଦ୍ର ବେଳା, ଯେଉଁ ବେଳାରେ ଜନ୍ମ ହେଇଛେ, ଆମେ ଯେଉଁ ସମୟରେ ଭୂମିଷ୍ଠ ହେଇଛେ, ତାର ପରିବେଶ, ପରିସ୍ଥିତି, ଗ୍ରହ ଚକ୍ର ଆମକୁ ନିଶ୍ଚିତ ସେଇ ବାଟକୁ ନେଇଯିବ। ତେଣୁକରି ଏହା ଜ୍ୟୋତିଷ ଶାସ୍ତ୍ରରେ ପ୍ରମାଣିତ ହେଇଛି। ବଶିଷ୍ଠ ଜାଣିଥିଲେ।
ଏଇଟା କଥା ଆପଣ କହୁଛନ୍ତି।
ଆଜ୍ଞା।
ମନେକର ଗୋଟିଏ ମୁହୂର୍ତ୍ତରେ ଜନ୍ମ ହେଇକି ଭାରତରେ ଜଣେ ଭିକାରୀ ହେଇକି ବୁଲୁଛି, ସେଇ ସମୟରେ ଜଣେ ଆମେରିକାରେ ଜନ୍ମ ହେଇଛି, ପାଠ ପଢ଼ିକି ସେ ବହୁତ ଉପରକୁ ଯାଉଛି, ସେମ୍ ସମୟ, ଗ୍ରହ ଚକ୍ର ସବୁ ସେମ୍ ଥିବେ, ତାହେଲେ କେମିତି ଇଏ କେମିତି ଏମିତି ହେଲା, ଇଏ କେମିତି?
କିନ୍ତୁ ଏକା ଜାଗା ହେଇନଥିବ, ଏକ ଆପଣ ବା ଆମେରିକା କହିଲେ, ଆମେରିକା ପରିସ୍ଥିତି, ଭାଗ୍ୟ, ଭୋଗ, ଏ ଯୋଉ ଭବିଷ୍ୟତ ଆମେ ଯୋଉ ଗଣନା କରୁଛେ, ଆମେ ଦେଖିବା ମଣିଷ ଶୁଣନ୍ତୁ, ଗୋଟେ
ଯୋଉଠି ଯାଆଁଳା ପୁଅ ଜନ୍ମ
ଠିକ ଅଛି, ମୁଁ ବୁଝିଗଲିଣି।
ଗୋଟେ ଜାତକ ତିଆରି କରିବା ପାଇଁ
ଆପଣ ନିଶ୍ଚିତ ଶୁଭ ଅଶୁଭ ଫଳ ଅଛି ଏବଂ ସ୍ଥାନ ପରିବର୍ତ୍ତନ ହେଇଗଲେ, ଡିଗ୍ରୀ ଅକ୍ଷାଂଶ ଦ୍ରାଘିମା ବଦଳିଗଲେ, ସମୟ ଜନ୍ମ ନେବାର ବଦଳିଗଲେ, ଏସବୁର ପରିବର୍ତ୍ତନ ହେଇଯାଏ ବୋଲି ଆପଣଙ୍କ ବିଚାର କହୁଛି।
ଜନ୍ମ ସ୍ଥାନ, ଜନ୍ମ ସମୟ, ଜନ୍ମ ତାରିଖ। ନିଶ୍ଚିତ। ଆଜ୍ଞା।
ସମୟ ମୋର ସରି ଆସୁଛି, ମୁଁ ଶେଷ ମତ ନେବାକୁ ଚାହିଁବି, କ'ଣ କହିବେ ଆପଣ?
ଶୁଭ ଅଶୁଭ ହେଉଛି ଅନ୍ଧବିଶ୍ୱାସ। ତେଣୁ ଆମେ ଏସବୁରେ ବେଶୀ ମୁଣ୍ଡ ନ ପୂରେଇକି କର୍ମ କରିବା। ଠିକ୍ ସେ କର୍ମ କଲେ ଆମେ ଠିକ୍ ଫଳ ପାଇବା ଏବଂ ଭଗବାନଙ୍କର ଆଶୀର୍ବାଦ ଆମ ପଛରେ ରହିବ। ଶୁଭ ଅଶୁଭ ଅନ୍ଧବିଶ୍ୱାସ।
କ'ଣ କହିବେ?
ଶୁଭ ଅଶୁଭ ଇଏ ହେଉଛି ବିଚାରାଧୀନ। ଜ୍ୟୋତିଷ ହେଉଛି ବେଦର ଏକ ଅଙ୍ଗ ଏବଂ ଜ୍ୟୋତିଷ ଶାସ୍ତ୍ରରେ ସବୁଯାକ ନିର୍ଣ୍ଣୟ କରାଯାଇଛି। ଶୁଭ ବେଳା, ମାହେନ୍ଦ୍ର ବେଳା, କାଳବେଳା, ବାର ବେଳା ଏଗୁଡ଼ିକ ବର୍ଣ୍ଣନା କରାଯାଇଛି। ଏଗୁଡ଼ିକୁ ମାନି ଚଳିବା ନିତ୍ୟାନ୍ତ ଆବଶ୍ୟକ, ଯାହାଫଳରେ ଜୀବନ ସୁଖମୟ ହେବ ଏବଂ ପରିବେଶ ମଧ୍ୟ ଶୁଭମୟ ହେବ।
ଠିକ୍ ଅଛି, ଆପଣମାନଙ୍କ ବିଚାର ଆପଣ ପ୍ରସ୍ତୁତ କଲେ, ଆମ ଗହଣରେ ରହି ସମୟ ଦେଲେ, ସେଥିପାଇଁ କାର୍ଯ୍ୟକ୍ରମ ତରଫରୁ ଅନେକ ଅନେକ ଧନ୍ୟବାଦ। ନମସ୍କାର।
ଜୟ ଜଗନ୍ନାଥ।
ଜୀବନରେ ସମସ୍ତଙ୍କର ସବୁଦିନ ସମାନ ଘଟଣା ଘଟୁନାହିଁ, କେବେ ଭଲ ଘଟୁଛି, କେବେ ମନ୍ଦ ଘଟୁଛି। ତେଣୁ ଭଲ ପାଖରେ ମନ୍ଦଟିଏ ଥିବାରୁ ଶୁଭ ସାଙ୍ଗରେ ଅଶୁଭର ବିଚାର ଆମ ମନରେ ତ ଆଗ ସୃଷ୍ଟି ହେଉଛି। ତେଣୁ ଆମେ ତାର ଉତ୍ତର ଖୋଜିବାକୁ ଚେଷ୍ଟା କରୁଛେ। ଉତ୍ତର ଆଗ ନିଜ ପାଖରେ ଦେଖାଯାଉ, ଆମେ ପ୍ରକୃତରେ କର୍ମ ଠିକରେ କରୁଛେ କି ନା। ଏ କର୍ମକୁ 100% ସଫଳତାର ସହିତ ଭଲରେ କରିବା ପାଇଁ ଯଦି ଚେଷ୍ଟା କରାଯାଏ, ତାହେଲେ ମୁଁ ଭାବୁଛି ଆପଣଙ୍କୁ ଅନେକ ଅଶୁଭ କଟିଯାଇ ଶୁଭ ଆସିବ। ହଁ, ଅନେକ କ୍ଷେତ୍ରରେ ଦେଖାଯାଏ ସମସ୍ତ ପ୍ରକାରର ପ୍ରଯତ୍ନ ସତ୍ତ୍ୱେ ଆମକୁ ସଫଳତା ମିଳିଲା ନାହିଁ। ତେଣୁ ଆପଣଙ୍କ ଭଙ୍ଗା ମନକୁ ସାହାରା ଦେବା ପାଇଁ ଆପଣ ଜ୍ୟୋତିଷାଚାର୍ଯ୍ୟଙ୍କର ଗଣନାର ବି ସାହାଯ୍ୟ ନେଇପାରନ୍ତି ଏବଂ ତାଙ୍କ ପରାମର୍ଶରେ ପୁନର୍ବାର ପ୍ରଚେଷ୍ଟା କଲେ, ଯେମିତି 17 ଥର ଯୁଦ୍ଧରେ ହାରିଲା ପରେ ଭଙ୍ଗା ମନ ନେଇ ରଜା ଗୁମ୍ଫା ଭିତରେ ଥିଲାବେଳେ ଦେଖିଲେ ଜନ୍ଦାଟିଏ ଚଢ଼ିବାକୁ ଚେଷ୍ଟା କରି ବାରମ୍ବାର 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 କାନ୍ଥରେ ଚଢ଼ି ଶେଷରେ ସଫଳ ହୋଇଗଲା। ରଜା ଆଉ ଥରେ ଚେଷ୍ଟା କଲେ, 18 ଥରରେ ସଫଳ ହେଲେ। ତେଣୁ ଶୁଭ ଅଶୁଭ ସମୟ ବା ବେଳା ତ ଅଛି, କିନ୍ତୁ କର୍ମରୁ ବିରତ ହୁଅ ନାହିଁ। ବାରମ୍ବାର ପ୍ରଚେଷ୍ଟା ଆମକୁ ନିଶ୍ଚିତ ସଫଳତା ଦେବ। ଆଜି ପାଇଁ ରହୁଛି, ଭେଟ ହେବି ଆଉ ଗୋଟେ ଅଧ୍ୟାୟରେ। ନମସ୍କାର, ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।